Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ OSSTET ଯାହାକି ଏକ୍ଜାମିନେସନ୍କୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିଛି। ଆରି ଭିତରେ OSSTETର ଆନ୍ସର୍ କି ମଧ୍ୟ ପ୍ରକାଶ ପାଇଯାଇଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ କି ଯାହାକି ଆର୍ଟିକଲଟି ପ୍ରକାଶ ପାଇଛି ଆଜିର ପେପରରେ ଏବଂ ପବ୍ଲିଶ ହେଇଛି 15/9/2021ରେ ପବ୍ଲିଶ ହେଇଛି, କିନ୍ତୁ ପ୍ରକାଶ ପାଇଛି 16/9/2021 ପେପରରେ ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ଯାଇକରି ଦେଖିପାରିବେ। ww.bseodisha.ac.inରେ ମଧ୍ୟ ଭିଜିଟ୍ କରିକି ଆପଣମାନେ OSSTETର ଆନ୍ସର୍ କି ଚେକ୍ କରିପାରିବେ। ଏବଂ ଆଉ ଗୋଟେ କଥା ଏଠି ଜଣାଇଦେବାକୁ ଚାହୁଁଛି କି ଆର୍ଟ୍ସ ପିଲାମାନଙ୍କର ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା OSSTET examination ପାଇଁ, ସେମାନେ କ'ଣ କରିବେ ଏବଂ କିପରି ଭାବରେ ସେମାନେ ମାର୍କ ପାଇବେ, ତା ଡିଟେଲ୍ ଇନଫର୍ମେସନ୍ ଦେବି। ଏବଂ ଯେଉଁ ପିଲାମାନଙ୍କର କିଛି ଗଲତ ନାହିଁ, ସେମାନେ କ'ଣ କରିବେ, ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଏବଂ ଅଥେଣ୍ଟିକେଟେଡ଼ ଭିଡ଼ିଓ ପାଇବା ପାଇଁ। ଓକେ, ଏବଂ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ କି ଆର୍ଟ୍ସ ପିଲାମାନଙ୍କର କୋଶ୍ଚେନ୍ ତ୍ରୁଟି ଦେଖିବାକୁ ମିଳିଥିଲା 15 ମାର୍କର, ଯାହାକି ଇଂଲିଶ ଏବଂ ଓଡ଼ିଆର ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ସେମାନଙ୍କୁ ଗ୍ରେସ୍ ମାର୍କ ନିଶ୍ଚିନ୍ତ ଭାବରେ ମିଳିବ ଆଶା କରୁଛି। କାରଣ ଦେଖନ୍ତୁ, ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କେସ୍ ଫାଇଲ୍ ଅଲରେଡ଼ି ହେଇସାରିଛି, ଯାହାକି ଡ୍ରାଫ୍ଟ ଅବସ୍ଥାରେ ଅଛି। ଫାଇଲ୍ ନିହାତି ଭାବରେ ହେବ, ଯାହାକି ନିହାତି ଭାବରେ ଗ୍ୟାରେଣ୍ଟି ହେବ ହାଇକୋର୍ଟରେ। ଦେଖନ୍ତୁ, ତାପରେ ଆଉ ଗୋଟେ କଥା ଜଣାଇଦେବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ଯାହାକି ଆର୍ଟ୍ସ ନୁହେଁ ସାଇନ୍ସ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ସେମାନେ ଚାହିଁଲେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଏବଂ ଯେଉଁମାନେ ଆର୍ଟ୍ସ ପିଲାମାନେ, ସେମାନଙ୍କର କେସ୍ ଫାଇଲ୍ ତ ଅଛି। ଆପଣମାନେ ଚ୍ୟାଲେଞ୍ଜ ଯଦି କରିବେ, ତାହେଲେ ନିହାତି ଭାବରେ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି ବୋଲି ଆଶା କରୁଛି, କାରଣ ଆପଣମାନଙ୍କୁ ଗ୍ରେସ୍ ମାର୍କ ନିହାତି ଭାବରେ ମିଳିବ। ଓକେ, ଏବଂ ଆ ପରେ କ'ଣ ଆପଣମାନେ କରିବେ, ମୁଁ ଡିଟେଲ୍ ଭାବରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କର ଆନ୍ସର୍ କି ଆସିଯାଇଛି, ସେମାନେ ଦେଖନ୍ତୁ, 16/9/2021 10ଟାରୁ 21/9/2021 ସେମାନେ କ'ଣ ଚ୍ୟାଲେଞ୍ଜ କରିପାରିବେ। ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଖନ୍ତୁ, 500 ଟଙ୍କା ଖର୍ଚ୍ଚ ହେଉଛି ଇଚ୍ ରେସ୍ପନ୍ସ। ଆଉ ଗୋଟେ କଥା ଦେଖନ୍ତୁ, ସରକାର ଏତେ ଚାଲାକ, ସେ କ'ଣ କରିଛି ନା ଅନଲାଇନ୍ ମୋଡ଼୍ରେ ସେମାନେ ସବୁ ଇଏ କରିବେ ଏବଂ ପର୍ସନାଲ୍ ଡେଲିଭରି। ତାପରେ RTI ମାଗିପାରିବେ ନାହିଁ, ଯାହାକି RTI ମାଗିପାରିବେ ନାହିଁ ବୋଲି ଏଠି ସୂଚନା କରାଯାଇଛି। ଏବଂ ଆପଣମାନେ ଯଦି ଆପଣମାନଙ୍କର ଆନ୍ସର୍ ଠିକ୍ ଥିବ, ତ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପଇସା ଫେରି ପାଇବେ ବୋଲି ଯାହାକି ଏଠି ଡିଟେଲ୍ ମେନସନ୍ କରାଯାଇଛି। ଅଦରୱାଇଜ୍ ତୁମ ପଇସା ସେଠି କଟିଯିବ ବୋଲି ଯାହାକି ସୂଚନା ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ତାହେଲେ ନିହାତି ଭାବରେ ଆପଣମାନଙ୍କର କେସ୍ ହେବ ବୋଲି ଏବଂ ଗ୍ରେସ୍ ମାର୍କ ମିଳିବ ବୋଲି ଆମେ ଆଶା କରୁଛୁ। ରହିଲି, ଜୟ ଜଗନ୍ନାଥ।